ବିଜ୍ଞାନ ଭିତ୍ତିକ ଏବଂ ଆମେ ଦେଖିବା 75 ପ୍ରଶ୍ନ ଏଇଥିପାଇଁ ପଚରାଯାଉଛି ଯେ ବିଜ୍ଞାନ ସର୍ବତ୍ର ପୂଜ୍ୟତେ। ଆମର ଜାତୀୟ ଯେଉଁ ବିଜ୍ଞାନ କାର୍ଯ୍ୟକ୍ରମ ରହିଛି, ବିଜ୍ଞାନ ଦିବସ, ତାହା ପୂର୍ତ୍ତି ହୋଇଯାଇଛି 75 ବର୍ଷ ଏବଂ ସେହି ଅବସରରେ ଜାତୀୟ ବିଜ୍ଞାନ ଦିବସ ଉପରେ ଆଧାରିତ ଗୋଟିଏ ପ୍ରଶ୍ନ ଯେ ଏହା କେବେ ପାଳନ କରାଯାଏ? ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ସର୍ବପ୍ରଥମେ ହାତ ଉଠେଇଥିବା ଛାତ୍ରମାନଙ୍କୁ ମୁଁ ଅନୁରୋଧ କରୁଛି, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ?
ପ୍ରଥମେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ?
ଫେବୃଆରୀ 10।
ଭୁଲ ଉତ୍ତର। ନେକ୍ସଟ।
ଫେବୃଆରୀ 28।
ଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। Ajit Kumar Behera,
VSS Government High School, Dunguri.
VSS Government High School, Dunguri, Ajit Behera.
ଠିକ ଉତ୍ତର। ତେଣୁ ଆମେ ଚାହିଁବା ଯେ ଫୁଲ ତୋଡ଼ା ଦେଇ ଏବଂ ପେନ୍ ଦେଇ ତାଙ୍କୁ ସ୍ୱାଗତ କରାଯାଉ। ପରବର୍ତ୍ତୀ ପ୍ରଶ୍ନ, ଯାହାଙ୍କ କରାଯାଏ ତାଙ୍କ ପ୍ରଶ୍ନ, ସାର୍ ସିଭି ରମଣଙ୍କୁ ତଥା ଏସିଆରେ ବିଜ୍ଞାନରେ ପ୍ରଥମ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଶ୍ନ ହେଉଛି, ସେଇ ନୋବେଲ ପୁରସ୍କାର କେଉଁ ମସିହାରେ ପ୍ରଦାନ କରାଯାଇଥିଲା? ମଞ୍ଚ ସମ୍ମୁଖରେ ଥିବା ଯେ କେହି ଉତ୍ତର ଦେଇପାରିବେ। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
1924।
ଭୁଲ ଉତ୍ତର।
1929।
ଭୁଲ ଉତ୍ତର।
କେହି ଯଦି କହିବେ ସାର୍ ଜଣେ ଅଭିଭାବକ।
ଶେଷ ଭାରତ ତଥା ଏସିଆରେ ବିଜ୍ଞାନରେ ପ୍ରଥମ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଶ୍ନ ହେଉଛି, ତାଙ୍କୁ କେବେ ପ୍ରଦାନ କରାଯାଇଥିଲା, କେଉଁ ମସିହାରେ?
1930।
1930, ଠିକ ଉତ୍ତର। ତାଙ୍କୁ ଦ୍ୱିତୀୟ ପ୍ରଶ୍ନ।
ବହୁତ ଧନ୍ୟବାଦ।
ଏଇ ଉପରେ ଆଧାରିତ ପ୍ରଶ୍ନ, ସାରା ପୃଥିବୀରେ କେବେ ବିଶ୍ୱ କର୍କଟ ଦିବସ ପାଳନ କରାଯାଏ? ସାରା ପୃଥିବୀରେ କେବେ କ୍ୟାନ୍ସର ଡେ ବା ପାଳନ କରାଯାଏ?
ପାଳନ କରାଯାଏ।
ଛୋଟ ଛୋଟ ବୈଜ୍ଞାନିକମାନେ ଆସିକରି ବିଭିନ୍ନ ପ୍ରକାର ତାଙ୍କର ଦେଖାଉଛନ୍ତି କଳା ସାଇନ୍ସ ଉପରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ମେଲାମାଇନ୍।
ଠିକ ଉତ୍ତର। ନିଆଁ ଲିଭାଇବା ବ୍ୟବହାର କରୁଥିବା ପୋଷାକ ମେଲାମାଇନ୍ ସୂତାରୁ ତିଆରି।
ଗଭର୍ଣ୍ଣମେଣ୍ଟ।
ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ସଂରକ୍ଷଣ କରିବା ପାଇଁ କେତେକ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଆମ ଶରୀରକୁ ରଖିଲେ ତାହା ବହୁଦିନ ପର୍ଯ୍ୟନ୍ତ ବିଘଟିତ ହୁଏ ନାହିଁ। ଯେଉଁ ରାସାୟନିକ ପଦାର୍ଥରେ ଜୀବଜନ୍ତୁମାନଙ୍କର ମୃତ ଶରୀରକୁ ରଖିଲେ ତାହା ବହୁଦିନ ପର୍ଯ୍ୟନ୍ତ ବିଘଟିତ ହୁଏ ନାହିଁ। ବର୍ତ୍ତମାନ ଯେଉଁ 5T school ମାନେ ରହିଛି, ସେହି ସମୟରେ ସେହି ବିଦ୍ୟାଳୟକୁ ଅନେକ ସ୍ପେସିମେନ୍ ଦିଆଯାଇଛି କିମ୍ବା ଲେବୋରେଟୋରୀ କହିବା, ଏହି ପ୍ରକାର ବିଭିନ୍ନ କକରୋଚ କହିବା, ତାହେଲେ ସେଇ ଯେଉଁ
ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଛୁଆଙ୍କୁ ଏନକରେଜ କରି।
ସେପଟେ ପ୍ରଥମ ପ୍ରଶ୍ନ ପଚାରିବାକୁ ଅନୁରୋଧ। ପ୍ଲାଟିପସ୍, ଠିକ ଉତ୍ତର। ପ୍ଲାଟିପସ୍ ଲୋକ ପ୍ରାଣୀ ଅଣ୍ଡା ଦେଇଥାଏ।
Pratyush Kumar Biswas, VSS Government High School, Dunguri.
ପ୍ରତ୍ୟେକ ବର୍ଷ ବିଭିନ୍ନ ସପ୍ତାହ ପାଳନ କରିଥାଉ।
ମାସର ନାଁ କହିବେ। ହାତ।
ଜୁନ 2 ତାରିଖ।
ହଁ, କହ।
ଠିକ ଉତ୍ତର।
ଅକ୍ଟୋବର ମାସ।
ପ୍ରତ୍ୟେକ ବର୍ଷ ବନ୍ୟପ୍ରାଣୀ ସପ୍ତାହ।
Uttam Government High School.
Congratulation.
Thanks.
କେତୋଟି ଛୁଆ ଜନ୍ମ କରି?
କେତୋଟି ଛୁଆ ଜନ୍ମ କରିପାରେ?
ଫରକ ଏଟା ଫରକ।
ଦୁଇଟି ଛୁଆ ଜନ୍ମ କରେ।
ଠିକ ଉତ୍ତର ନୁହେଁ, ଭୁଲ ଉତ୍ତର। 4, 5, 6, 7।
ପାଞ୍ଚଟି।
ଭୁଲ ଉତ୍ତର। କେତେ?
VSS Government High School, Dunguri.
ପରବର୍ତ୍ତୀ ଅଙ୍ଗୁଲି ଥାଏ।
ଚାରିଟି।
ଚାରି, ଠିକ ଉତ୍ତର।
Nirakar Pradhan, BSS Government High School Dungri.
ଜାହାଜର ବେଗ ମପାଯାଏ?
Speedometer.
Speedometer ଠିକ ଉତ୍ତର ନୁହେଁ।
ଟ୍ରାଞ୍ଜିଷ୍ଟର।
ଭୁଲ ଉତ୍ତର।
ଟାକୋମିଟର।
ଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ।
ଟାକୋମିଟର ସାହାଯ୍ୟରେ ଉଡ଼ାଜାହାଜର ବେଗ
ନାଁଟା?
Gagan Dehri, BSS Government High School Dungri.
ବହୁତ ବହୁତ ଧନ୍ୟବାଦ।
ପରବର୍ତ୍ତୀ ପ୍ରଶ୍ନ ଆମେ କରିଥିଲେ।
ଇଲେକ୍ଟ୍ରିକ ମୋଟର ଉଦ୍ଭାବନ କରିଥିଲେ।
ଇଲେକ୍ଟ୍ରିକ ମୋଟରର ଉଦ୍ଭାବକ କିଏ?
ବନ୍ଧୁ, ଟେସ୍ଲା।
Nikola Tesla.
ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କଣ?
ବହୁତ ବହୁତ ଧନ୍ୟବାଦ।
ଆର୍ଯ୍ୟଭଟ୍ଟ।
ଠିକ ଉତ୍ତର, ସଠିକ ଉତ୍ତର ଆର୍ଯ୍ୟଭଟ୍ଟ।
Government high school Uttam Rakhyabati Duan.
ବହୁତ ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଭଲ ଲାଗୁଛି।
ଧନ୍ୟବାଦ ସାର୍। ପରବର୍ତ୍ତୀ ପ୍ରଶ୍ନ।
ସଂକ୍ରମିତ ହୋଇଥିବା କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ସଂକ୍ରମିତ ହୋଇଥିବା କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ଟିକେ ଆମେ କ୍ଲୁ ଦେଉଛୁ, ମାଇ ଏନୋଫିଲିସ୍ ମଶା। ଟିକେ କ୍ଲୁ ଦେଉଛୁ। ଆଖି ଆଗରେ ରଖି ଆମେ ଅପସନ୍ ଦିବସ ପାଳନ କରାଯାଏ?
Environment day.
June 5।
ଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ।
Rohit Shah.
School name?
Saraswati Vidya Dungri.
ବାୟୁମଣ୍ଡଳ, ଠିକ ଉତ୍ତର।
ରାକେଶ କୁମାର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରି।
ଧନ୍ୟବାଦ ସାର୍ ମାନେ। ଭିତରକୁ ଆସନ୍ତୁ ଏବଂ
ଯେ ଆମର ଏଇ କୁଇଜ୍ ପ୍ରୋଗ୍ରାମ ପରେ ଆମର ମିରାକିଲ୍ ଅଫ୍ ସାଇନ୍ସ ମଧ୍ୟ ପ୍ରୋଗ୍ରାମ ଦେଖାହେବ ଏବଂ ତାପରେ ପରେ ସୂଚନା ଦିଆଯାଉଛି, ଯଦି କୌଣସି ଛାତ୍ର ବା ଛାତ୍ରୀ ସେମାନେ ଅଂଶଗ୍ରହଣ କରିବେ ଗୋଟିଏ କାର୍ଯ୍ୟକ୍ରମ ଯାହାକି ବିଜ୍ଞାନ ସର୍ବତ୍ର ପୂଜ୍ୟତେ, ବିଜ୍ଞାନ ସର୍ବତ୍ର ପୂଜ୍ୟତେ, ତା ବିଷୟରେ ସେମାନେ କିଛି କହିପାରିବେ। 2 ମିନିଟ୍ ମଧ୍ୟରେ ସେମାନେ କହିବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଲେରିଆ ନିରାକରଣ ପାଇଁ କେଉଁ ମାଛଟିକୁ ପାଣି ଜମି ରହୁଥିବା ସ୍ଥାନମାନଙ୍କରେ ଛାଡ଼ି ଦିଆଯାଏ? ମ୍ୟାଲେରିଆ ନିରାକରଣ ପାଇଁ କେଉଁ ମାଛଟିକୁ ପାଣି ଜମି ରହୁଥିବା ସ୍ଥାନମାନଙ୍କରେ ଛାଡ଼ି ଦିଆଯାଏ?
ଗମ୍ବୁସିଆ ମାଛ।
ଠିକ ଉତ୍ତର।
ଠିକ ଉତ୍ତର, ଗମ୍ବୁସିଆ ମାଛ। ନାଁଟା?
Pransu Sahu.
School?
SSVM.
Dungri SSVM। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ।
101.
100।
ଭୁଲ ଉତ୍ତର।
15।
ସଠିକ ଉତ୍ତର।
ରାକେଶ।
ପ୍ରଶ୍ନ, ପବନ, ଭାରତର କେଉଁ ରାଜ୍ୟରେ ପବନ କଳରୁ
ହାତ ଉଠାନ୍ତୁ ଆଉ ପଛାଡ଼େ ହାତ ଧରନ୍ତୁ। ତାମିଲନାଡୁ।
ସଠିକ ଉତ୍ତର।
Atul Prasad.
ତାଲି ଟିକେ ମାର, ତାଲି ଟିକେ, ପଇସା ଦିଆ ପଡୁଛେ।
କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ଜାରଣ ପ୍ରକ୍ରିୟାକୁ ମନ୍ଥର କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ?
ନାଇଟ୍ରୋଜେନ।
ସଠିକ ଉତ୍ତର।
JGHS Mukta.
ପାଞ୍ଚ ମାନେ ଉଠ ସବୁ। ଟିକେ MDM ଲାଗି ଟିକେ ଆମେ।
ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ ବା ଆମ ରାଜ୍ୟ ଓଡ଼ିଶାରେ କାହାକୁ ରାଜ୍ୟ ଫଳର ମାନ୍ୟତା ଦିଆଯାଇଛି?
ଝିଅମାନଙ୍କୁ ଝିଅମାନଙ୍କୁ ମୁଁ ଅଗ୍ରାଧିକାର ଦିଆଯାଉଛି।
ଆମ ରାଜ୍ୟ ଓଡ଼ିଶାରେ କାହାକୁ ରାଜ୍ୟ ଫଳର ମାନ୍ୟତା ଦିଆଯାଇଛି, ଯାହାକୁ କି ଗୋଟେ ସୂଚନା ଦିଆଯାଉଛି, ଯାହାକୁ କି ଜଙ୍ଗଲର ବା ବଣର ସପେଟା କୁହାଯାଏ?
ଝିଅମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ପ୍ରଶ୍ନ ଉତ୍ତର ଦେବା ପାଇଁ।
ଲିଚୁ, ସେଉ, କେନ୍ଦୁ।
Bhumisuta Duan. Bhumisuta Duan. BSS Government High School Dungri.
ବାହକ କିଏ? ପ୍ଲେଗ ରୋଗର ବାହକ କିଏ?
ହଁ,
ସଠିକ ଆନ୍ସର।
ମୂଷା। ଧନ୍ୟବାଦ ବହୁତ।
Lakshmi Shah. Saraswati Shishu Vidya Mandir Dungri.
ବହୁତ ବହୁତ ଧନ୍ୟବାଦ।
ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ପାତ୍ର ସାର୍, ପ୍ରଥମେ ଛୋଟ ଛୋଟ ଛୁଆମାନଙ୍କୁ ଆମେ ସୁଯୋଗ ଦେବା।
ଶନି ଗ୍ରହ।
ସଠିକ ଆନ୍ସର, ବହୁତ ବହୁତ ଧନ୍ୟବାଦ।
ଦିବ୍ୟମ ପ୍ରଧାନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁକ୍ତା।
ପରବର୍ତ୍ତୀ ପ୍ରଶ୍ନ, ପନିପରିବା ସିଝାଇଲେ ସେଥିରେ ଥିବା କେଉଁ ଉପାଦାନ ନଷ୍ଟ ହୋଇଯାଏ?
ଭିଟାମିନ୍।
ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ।
Nupur Shah. Saraswati Shishu Vidya Mandir Dungri.
ପରବର୍ତ୍ତୀ ପ୍ରଶ୍ନ, ଥରେ ବୁଲି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଥରେ ବୁଲି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ?
365 ଦିନ। ଅମିତ ମିଶ୍ରି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରି।
ମସ୍ତିଷ୍କକୁ ଖବର ପଠାଏ।
ମାନଙ୍କ ଭିତରେ ଗୋଟେ ହାତ ଉଠିଛି ଝିଅମାନଙ୍କୁ। ହଁ, କହ କହ ଝିଅ।
ସ୍ନାୟୁ।
ସ୍ନାୟୁ, ସଠିକ ଆନ୍ସର, ବହୁତ ବହୁତ ଧନ୍ୟବାଦ।
Sunili Suna, BSS Government High School Dungri.
ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଦିଏ? ଆମ ଶରୀରରେ ଥିବା କେଉଁ ଅଙ୍ଗ ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ ଛାଣି ବାହାର କରିଦିଏ? ଫୁସଫୁସ, ଭୁଲ ଉତ୍ତର।
ବୃକକ।
ବୃକକ, ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ।
Meghamalini Bhoi. BSS Government High School Dungri.
ପ୍ରଥମେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ସୁଯୋଗ ଦେବା।
ଛୋଟ ଛୁଆ ଆଗେ।
ମସ୍ତିଷ୍କ।
ମସ୍ତିଷ୍କ, ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ।
ରମାକାନ୍ତି ଭୁଏ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରି।
ଧନ୍ୟବାଦ।
କହୁଛୁ ତାହା କେଉଁ ତିଥିରେ ହୋଇ?
ଅମାବାସ୍ୟା।
ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ।
ଦିବ୍ୟମ ପ୍ରଧାନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁକ୍ତା।
ରକ୍ତ, ହାଡ଼ ଓ ଦାନ୍ତ ଗଠନରେ ସାହାଯ୍ୟ କରିଥାଏ।
ପୁଷ୍ଟିସାର।
ଭୁଲ ଉତ୍ତର।
ସ୍ନେହସାର।
ସ୍ନେହସାର ମଧ୍ୟ ଭୁଲ ଉତ୍ତର। ଭୁଲ ଉତ୍ତର।
ପୁଷ୍ଟିସାର।
ଭୁଲ ଉତ୍ତର।
ଧାତୁସାର।
ସଠିକ ଉତ୍ତର।
Kartika Bag. BSS High School Dungri.
ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର ରଖିଥାଏ? କେଉଁ ଖାଦ୍ୟ ସାର ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର କରିଥାଏ?
ସ୍ନେହ ସାର୍, ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରି।
ବହୁତ ବହୁତ ଧନ୍ୟବାଦ। ଟିକେ ତାପରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପ୍ରଶ୍ନଟାକୁ ପ୍ରଥମେ ବୁଝି ନେବେ।
ହଉ ସାର୍, ପ୍ରଶ୍ନ।
ପଦ୍ମାବତ ଚଳଚ୍ଚିତ୍ର ଦେଖିଛ? ପଦ୍ମାବତ।
ପଦ୍ମାବତ ଫିଲ୍ମ କିଏ କିଏ ଦେଖିଛ?
କେହି ନାହିଁ। ବାହୁବଳୀ କେତେ ଜଣ ଦେଖିଛ ବାହୁବଳୀ?
ହଁ, ବହୁତ ବହୁତ।
ବହୁତ ଧନ୍ୟବାଦ। କିନ୍ତୁ ମୋର ପ୍ରଶ୍ନ ସେଇ ପଦ୍ମାବତ କିମ୍ବା ଆମ ଦେଶ ପାଇଁ ଅତ୍ୟନ୍ତ ଶୁଭଙ୍କର ଅଟେ। ତାହେଲେ ସେଇ ସିନେମା ମୁଁ କହିଦେଉଛି, The Man Who Knew Infinity, The Man Who Knew Infinity। ସେଇ ଚଳଚ୍ଚିତ୍ର ଦେଖିଲା ବେଳେ ନିଶ୍ଚିତ ଭାବରେ ଆମ ମନରେ ନିଶ୍ଚିତ ଗର୍ବ ଏବଂ ଗୌରବ ଜାତ ହୁଏ। ତାହେଲେ ଯାହାଙ୍କ ଜୀବନ ଉପରେ ଆଧାରିତ ସେଇ ଚଳଚ୍ଚିତ୍ର ଆମ ଦେଶର ବା ଭାରତର ଆଧୁନିକ ଗଣିତ ଶାସ୍ତ୍ରର
ଗୋଟିଏ ହାତ ପ୍ରଥମ ରଖିଛି।
ରାମାନୁଜ।
ରାମାନୁଜ और ତାର ପୁରା ନାମ? ଠିକ ଉତ୍ତର।
ଶ୍ରୀନିବାସନ ରାମାନୁଜନ।
ରାମାନୁଜନ।
ନା ରାକେଶ କୁମ୍ଭାର, ସ୍କୁଲ ନା SSBM Dungri.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଛାତ୍ରମାନେ ଦେଖିବାକୁ ଯିବ।
କେବେ ପାଳନ କରାଯାଏ? ଅନ୍ତର୍ଜାତୀୟ ଓଜନ ଦିବସ କେବେ ପାଳନ କରାଯାଏ? ଓଜନ ଦିବସ।
ସ୍ତର ଜାଣିଛ? ସେପ୍ଟେମ୍ବର 16।
ଠିକ ଉତ୍ତର।
ଧନ୍ୟବାଦ, ତାଲି। ବିଜୟ ବଢ଼େଇ, ବିଜୟ ବଢ଼େଇ ଦୁଆରୀରୁ ଆସିଛନ୍ତି।
ଓଜନର ବଳୟ ବାୟୁମଣ୍ଡଳର କେଉଁ ସ୍ତରରେ ରହିଛି? ଜୀବଜଗତର ସୁରକ୍ଷା କବଚ ଭାବରେ ପରିଚିତ ଓଜନର ଏକ
ଷ୍ଟ୍ରାଟୋସ୍ଫିୟର।
ଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ, ବହୁତ।
Aman Deori, VSS Government High School, Dungri.
ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବ, ସବୁଜ ବିପ୍ଳବର ଜନ୍ମଦାତା କିଏ ବା ସବୁଜ ବିପ୍ଳବର ଜନକ କିଏ? ସବୁଜ ବିପ୍ଳବ ସିଆଡ଼େ।
ଗୋଟେ ହାତ ଉଠାନ୍ତୁ।
MS Swaminathan.
ସଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ।
MS Swaminathan.
Janata Government High School, Bhukta.
ଆମେ ଯଦି ଖାଲି ପାଦରେ ଝାଡ଼ା ଯିବା।
ଖାଲି ପାଦରେ ଝାଡ଼ା ଗଲେ କେଉଁ କୃମି ସଂକ୍ରମଣ ହେବାର ଆଶଙ୍କା ଥାଏ?
ଉଦର କୃମି। ଉଦର କୃମି।
ଉଦର କୃମି।
ଠିକ ଉତ୍ତର ନୁହେଁ।
ହଇଜା। ଅଙ୍କୁଶ କୃମି।
ସଠିକ ଉତ୍ତର। ଆମ ପାଖରେ ଅଳ୍ପ ସମୟ ରହିଛି, ତେଣୁ ଏହି ସମୟକୁ ଭିତ୍ତି କରି ଆମର ଏହି ବିଜ୍ଞାନ ପ୍ରଶିକ୍ଷଣ ଛାତ୍ରୀମାନେ ବା ମହିଳାମାନେ ସେମାନେ ଖାଇବା ପାଇଁ ଯିବେ ଏବଂ ମୋ ଲେଫ୍ଟ ପଟକୁ ଛାତ୍ରମାନେ ସେମାନେ ଖାଇବା ପାଇଁ ଯିବେ। ଏବଂ ଶେଷ ପ୍ରଶ୍ନ ହେଉଛି, କମ୍ପ୍ୟୁଟର, ଟ୍ୟାବଲେଟ୍, ଆଇପ୍ୟାଡ୍, ପ୍ରିଣ୍ଟର ଏବଂ ମୋବାଇଲ ଫୋନ୍ ବ୍ୟବହାର କରାଯାଉଥିବା କୋଠରୀ ବା ପ୍ରକୋଷ୍ଠରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇଥାଏ?
ହାତ ଉଠାନ୍ତୁ, ହାତ ଉଠାନ୍ତୁ।
CMC gas.
କେଉଁ ଗ୍ୟାସ୍?
CMC.
CMC ନୁହଁ।
ସାମ୍ନାରେ ଅଛନ୍।
Methane gas.
ଠିକ ଉତ୍ତର ନୁହେଁ।
କ୍ଲୋରୋଫ୍ଲୋରୋକାର୍ବନ।
କ୍ଲୋରୋଫ୍ଲୋରୋକାର୍ବନ ଯଦିଓ ତାହା ଓଜୋନ ଗ୍ୟାସ୍, ତେଣୁ ଆମେ ନିଶ୍ଚିତ ଭାବରେ କ୍ଲୋରୋଫ୍ଲୋରୋକାର୍ବନକୁ ମଧ୍ୟ ଆମେ ସଠିକ ଉତ୍ତର ବୋଲି କହିବା।
ବହୁତ ଜୋର ଧନ୍ୟବାଦ, ତାଲି ତାଲି।
ଓଜୋନ ଗ୍ୟାସ୍ ଓଜୋନ, କିନ୍ତୁ ଫ୍ଲୋରୋଫ୍ଲୋରୋ କାର୍ବନ। ତେଣୁ ଆମେ ନିଶ୍ଚିତ ଭାବରେ ସଠିକ ଉତ୍ତର ବୋଲି କହିବା।
ଲାଷ୍ଟ।
ଏକ ବିଶେଷ ସୂଚନା, ଏଠାରେ ଉପସ୍ଥିତ ଥିବା ସମସ୍ତ ପାର୍ଟିସିପେଣ୍ଟ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ଦର୍ଶକ ବୃନ୍ଦମାନଙ୍କ ପାଇଁ ଏଠାରେ ଖାଇବାର ବ୍ୟବସ୍ଥା କରାଯାଇଛି।